କିଏ ହାତ ଯୋଡ଼ି ନେହୁରା ହେଉଛି ତ କିଏ ଗେଟ୍ ଆଗରେ ଠିଆ ହୋଇ ବାଟ ବନ୍ଦ କରିଦେଉଛନ୍ତି ସାର୍ଙ୍କର। ସମସ୍ତେ କାନ୍ଦୁଛନ୍ତି ଆଉ ଗୋଡ଼କୁ ଜାବୁଡ଼ି ଧରୁଛନ୍ତି, ସାର୍ ଆପଣ ଆମ ସ୍କୁଲ ଛାଡ଼ି ଯାଆନ୍ତୁ ନାହିଁ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ। ଏ ଦୃଶ୍ୟ ହିଁ କହୁଛି ଯେ ଶିକ୍ଷକ ଆଉ ଏ ଛାତ୍ରଛାତ୍ରୀଙ୍କର କେତେ ଯେ ନିର୍ବିଡ଼ ସମ୍ପର୍କ। ସାର୍ ଏଠାରୁ ଗଲେ ଯେମିତି ସେମାନେ ଆଉ ପାଠ ପଢ଼ିପାରିବେନି, ପାଠରେ ଆଉ ମନ ଲାଗିବନି। ସେଥିପାଇଁ ଆଜି ସାରଙ୍କର ଗୋଡ଼ ଧରି ନେହୁରା ହେଉଛନ୍ତି ଛାତ୍ରଛାତ୍ରୀମାନେ।
ଆଜି ଆମ ସୁକାନ୍ତ ସାର୍, ସେ ହେଉଛନ୍ତି ଆମ ବିଜ୍ଞାନ ସାର୍। ସେ ଆଜି ଯାଉଛନ୍ତି ଭାରି। ମୁଁ ଚାହୁଁନି କି ଆମେ ମାନେ ଚାହୁଁନୁ କି ସେ ଯାଆନ୍ତୁ ବୋଲିକା। ତେଣୁ ତାଙ୍କ ବିରୋଧରେ ଆମେ ଚାହୁଁନୁ କି ସେ ତାଙ୍କ ବଦଳି ନ ହେବା ଯାଏଁ ଆମେ ମଧ୍ୟାହ୍ନ ଭୋଜନ କରିବୁନି, ଏ ସ୍କୁଲ ତାଲା ଫିଟିବନି, ଆମେ ସୋମବାରଠୁ ସ୍କୁଲ ଆସିବୁନି।
ଆମ ସୁକାନ୍ତ ସାର୍ ପଳେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସେ ଫାଷ୍ଟ ପିରିୟଡ଼ ନେଇ ଗଣିତ ମ୍ୟାଥ୍ ନେଇଛନ୍ତି, ସେଥିପାଇଁ ସେ ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ପ୍ରାଥମିକ ବିଦ୍ୟାଳୟର। ହଁ ଆଜ୍ଞା, ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ଯିଏ ରହିଛନ୍ତି ସୁଶାନ୍ତ କୁମାର ସାହୁ, ସେ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ଆଉ ସାର୍ ଯେତେବେଳେ ସ୍କୁଲକୁ ଛାଡ଼ି ଯାଉଛନ୍ତି, ସେତେବେଳେ ପିଲାମାନେ ନିଜ କୋହକୁ ଆଉ ନିଜ ଦୁଃଖକୁ ସହିପାରୁନାହାନ୍ତି। ଆଉ ଏଭଳି ନ ସମ୍ଭାଳି ପାରି ସାରଙ୍କର ଗୋଡ଼ ତଳେ ପଡ଼ିଯାଉଛନ୍ତି। ଆଉ ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ସାର୍ ଆମ ସ୍କୁଲ ଛାଡ଼ି ଯାଆନ୍ତୁ ନାହିଁ। ହଁ ଆଜ୍ଞା, ସେ ଆଜି ସ୍କୁଲରୁ ବିଦାୟ ନେଇ ଯିବା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀ ସାରଙ୍କର ପାଦ ତଳେ ପଡ଼ିଯାଇଥିଲେ ଆଉ ଅତି ଦୁଃଖ କଷ୍ଟର ସହିତ ନେହୁରା ହୋଇଥିଲେ, ସାର୍ ଆପଣ ଯାଆନ୍ତୁ ନାହିଁ। ତେବେ ଏପଟେ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରି ମଧ୍ୟାହ୍ନ ଭୋଜନ ମଧ୍ୟ ବର୍ଜନ କରିଥିଲେ। କେହି ବି ମଧ୍ୟାହ୍ନ ଭୋଜନ ଖାଇନଥିଲେ ଆଉ ସାରଙ୍କ ପାଦ ଧରି ଯିବାକୁ ମନା କରୁଥିଲେ।
ସୁକାନ୍ତ ସାର୍ ଆମ ଭଲ ସାର୍, ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି, ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ, ପରୀକ୍ଷାରେ କେମିତି ପାସ୍ ହେବୁ? ସିଏ ନ ଯାଆନ୍ତୁ, ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି, ସ୍କୁଲ ସବୁବେଳେ ତାଲା ପଡ଼ିବ।
ମୁଁ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆଜି ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ, ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମିଟି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗାଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି, ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ।
ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।